ପାରେଶ୍ୱର ମହାଦେବଙ୍କ ମନ୍ଦିରରେ 5 ଦିନ ଧରି ଚାଲିଛି ନାମଯଜ୍ଞ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାରାଦୀପ ଗଡ଼କୁ ଲାଗି ନିମିଡ଼ି ଗ୍ରାମ। ସେହି ଗ୍ରାମକୁ ଲାଗି ପାରେଶ୍ୱର ମହାଦେବଙ୍କ ମନ୍ଦିର। ଏହି ମନ୍ଦିର ବହୁ ପୁରାତନ କାଳର ମନ୍ଦିର ବୋଲି ଲୋକଙ୍କ ପାଖରୁ ଶୁଣିବାକୁ ମିଳିଥିବା ବେଳେ ଏହି ମନ୍ଦିରକୁ ରାଜା ମହାରାଜାମାନେ ପରିଚାଳନା କରୁଥିଲେ ବୋଲି ଇତିହାସରେ ଲିପିବଦ୍ଧ ହୋଇ ରହିଛି। ଆହୁରି ମଧ୍ୟ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଲିପିବଦ୍ଧ ହୋଇ ରହିଛି। ବହୁ ପୁରାତନ କାଳରୁ ପାରେଶ୍ୱର ମହାଦେବଙ୍କ ମନ୍ଦିର କବାଟ ପଡ଼ି ରହିଛି। କେବେ କବାଟ ଖୋଲିବେ ଏକଥା କେହି କହିପାରିବେ ନାହିଁ। ଏବେ ମନ୍ଦିର ଭିତରେ ଜୁଆର ଆସୁଛି ଶିବଲିଙ୍ଗ ଯାଏଁ। ପାଣି ଶୁଖାଏ ପ୍ରଭୁଙ୍କ ନୀତି କରାଯାଏ। ପାରେଶ୍ୱରଙ୍କ ନାମ ପରାଶର ମୁନିଙ୍କ ନାମରେ ନାମିତ ହୋଇଥିବା ବେଳେ ପାରାଦୀପ ଏହି ନାମରେ ମଧ୍ୟ ନାମିତ। ପାରେଶ୍ୱର ମହାଦେବ ପାତାଳ ଫୁଟା ହୋଇଥିବାରୁ ଏହି ପୀଠକୁ ବହୁ ଦୂରାଦୂରାନ୍ତରୁ ଭକ୍ତମାନେ ଆସି ପ୍ରଭୁଙ୍କ ଦର୍ଶନ କରିବା ସହିତ ରୁଦ୍ର ଆବିକ ମଧ୍ୟ କରିଥାନ୍ତି। କିନ୍ତୁ ଏହି ପୀଠରେ ଆଜକୁ 5 ଦିନ ଧରି ଚାଲିଛି ନାମଯଜ୍ଞ। ଏହି କାର୍ତ୍ତିକ ମାସରେ ପଞ୍ଚୁକ ବା ବଡ଼ ଓଷା ପଡ଼ିଥାଏ। ଏହି ପଞ୍ଚୁକ 5 ଦିନ ବାବା ପାରେଶ୍ୱର ମହାଦେବଙ୍କ ପୀଠକୁ ଭକ୍ତମାନେ ଆସି ପ୍ରଭୁଙ୍କ ଦର୍ଶନ କରିବା ସହିତ ଦୀପ ଜାଳି ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏବେ ଏହି ମନ୍ଦିରକୁ ପରିଚାଳନା କରୁଛନ୍ତି ପାରେଶ୍ୱର ପରିଚାଳନା ମହାସଂଘ ଶ୍ରୀ ପ୍ରଶାନ୍ତ କୁମାର ମଲ୍ଲିକଙ୍କ ଦ୍ୱାରା ପରିଚାଳିତ ହୋଇ ଆଜି ଶେଷ ହୋଇଛି।
ମୋ ନାଁ ପ୍ରଶାନ୍ତ। ମୁଁ ଏ ପାରେଶ୍ୱର କମିଟିର, ପାରେଶ୍ୱର ମନ୍ଦିର ଯେଉଁ ପରିଚାଳନା କମିଟି ଅଛି, ମୁଁ ତାର ସଭାପତି।
ଆଜି ଯେଉଁ ଯଜ୍ଞ ଅନୁଷ୍ଠିତ ହେଉଛି ପରାଶର ମନ୍ଦିର ଭିତରେ, ଏ ମାନେ ଏଇ ପରାଶର ମନ୍ଦିର ଐତିହାସିକ କ'ଣ ଅଛି?
ଐତିହାସିକ କହିଲେ ବହୁତ ପୁରୁଣା, ପାଖାପାଖି 1000 ବର୍ଷ ତଳର ମନ୍ଦିର ଇଏ। ଯେଉଁ ମନ୍ଦିର ପାଖାପାଖି ୟା ମନ୍ଦିର ତୁଳନା ଯଦି ଆମେ ତୁଳନା କରିବା, ପୁରୀ ମନ୍ଦିର ସହିତ ସମାନ। ଆଉ ଇଏ ମନ୍ଦିର ଥିଲାବେଳେ ଆ ପାଖାପାଖି ଆଉ କୌଣସି ମନ୍ଦିର ନଥିଲା। ଆଉ ଏବେ ଯେଉଁ ଆମେ ଐତିହାସ ବିଷୟରେ ଜାଣିଲେ, ଯେଉଁ ମହାମୁନି ଗୀତାର ରଚୟିତା, ଯାହାକୁ ସାରା ବିଶ୍ୱ ପୂଜୁଛି, ସେଇ ଗୀତାର ରଚୟିତା ଯିଏ ବ୍ୟାସ, ତାଙ୍କ ବାପା ହେଉଛି ପରାଶର। ତାଙ୍କ ପିତା ଯେଉଁ ପରାଶର ଅଛନ୍ତି, ପରାଶର ମହାମୁନିଙ୍କର ଇଏ ହେଲା ଆଶ୍ରମ, ଇଏ ହେଲା ତାଙ୍କର ହେଉଛି ଯଜ୍ଞସ୍ଥଳୀ। ଏଇ ଜାଗାରେ ପ୍ରାର୍ଥନା କଲେ ଏ ସମସ୍ତଙ୍କର ମୁକ୍ତିଲାଭ ଘଟେ ବୋଲି ପୁରାଣର ଚର୍ଚ୍ଚାରେ ଅଛି। ଆଉ ଏ ଯେଉଁ ମନ୍ଦିର ବିଷୟରେ ଯଦି ଆମେ କିଛି କହିବା, ଐତିହାସିକ ମନ୍ଦିର, ଏ ମନ୍ଦିର ଏମିତିଆ ମନ୍ଦିର ସମ୍ପୂର୍ଣ୍ଣ ବିଶ୍ୱରେ ଦୁଇ ଜାଗାରେ ଅଛି, ଗୋଟେ ଏଠି ଆଉ ଗୋଟେ କାଠମାଣ୍ଡୁରେ। ଏ ଜାଗାରେ ଏଇ ମନ୍ଦିର ଯେମିତି ଆପଣ ଦେଖିବେ, ମନ୍ଦିରର ସମ୍ପୂର୍ଣ୍ଣ ଜାଗାକୁ ଅନେଇଲେ ମନ୍ଦିର 9 ଡିଗ୍ରୀ ଢଳିକି ଅଛି, ଆଉ ସେମିତି ସେ ଜାଗାରେ ବି ମନ୍ଦିର ସେମିତି 9 ଡିଗ୍ରୀ ଢଳିକି ଅଛି। ପରାଶର ମୁନି ମହାମୁନି ଦୁଇ ଜାଗାରେ ତାଙ୍କର ମନ୍ଦିର କରିଥିଲେ। ସେଇଟା ଏଇଥିପାଇଁ କରିଥିଲେ ଯେ ଲୋକଙ୍କର ଯଜ୍ଞ ଆଉ ଧ୍ୟାନ ଦ୍ୱାରା ତାଙ୍କର ମଣିଷର ମାନସିକ ପରିବର୍ତ୍ତନ ଘଟିବ ଆଉ ସେମାନେ ମୁକ୍ତିପଥର ଯାତ୍ରୀ ହେବେ।
ଏ ଯେଉଁ ଅଲୌକିକ ଘଟଣା ଆମେ ବର୍ତ୍ତମାନ ଶୁଣିବାକୁ ପାଉଛେ, ପ୍ରତିଦିନ ମନ୍ଦିର ଭିତରେ ଜୁଆର ଆସୁଛି, ଏ ବାବଦରେ ଆପଣ କ'ଣ କହିବେ?
ଇଏ ବିଷୟରେ ଇଏ ତ ଗୋଟେ ଅଲଗା ପ୍ରକାର ଚରିତ୍ର, ଏଠି ନାହିଁ, ଯେଉଁଠି କାଠମାଣ୍ଡୁ ଅଛି ସେଠି।
ଆଜି ଆପଣମାନେ ଯେଉଁ ଖାଉଛନ୍ତି, ଏଠି କ'ଣ ଚାଲିଛି କ'ଣ?
ଇଏ ହେଉଛନ୍ତି କାର୍ତ୍ତିକ ପୂର୍ଣ୍ଣିମା। ଏ କାର୍ତ୍ତିକ ପୂର୍ଣ୍ଣିମା ପାରେଶ୍ୱର ମହାଦେବଙ୍କ ପାଖରେ ଅନ୍ନପ୍ରସାଦ କରାଯାଏ। ପ୍ରତିବର୍ଷ ହଜାର ହଜାର ଲୋକ ଅନ୍ନପ୍ରସାଦ କରନ୍ତି।
ଏଇଠି ଅହର ଅନ୍ନପ୍ରସାଦ ଚାଲିଛି, କେତେ ଦିନ ଧରି ହେଇଛି?
ଏ ଦୀର୍ଘ 5 ଦିନ ହେବ। ଏଇ କାର୍ତ୍ତିକ ପୂର୍ଣ୍ଣିମା 5 ଦିନ ହେଲାଣି ଅନ୍ନପ୍ରସାଦ।
ଆଜି କେତେ ଲୋକ ହେବାର ସମ୍ଭାବନା ଅଛି?
ଆଜି 5000 ପାଖାପାଖି ଲୋକ ହେବାର।
ଧନ୍ୟବାଦ। ଆପଣ ପରିଚୟ ଦେଇଦେଲେ।
ମୋ ନାମ ସେଠି ରଙ୍ଗିଆଗଡ଼।
ରଙ୍ଗିଆଗଡ଼। ଆପଣ ଏଠି କ'ଣ ଅନ୍ନପ୍ରସାଦ ଚାଲିଛି, ଆପଣ ଏ ବାବଦରେ କ'ଣ କହିବେ?
ଇଏ ହେଉଛି ଆମର ଐତିହାସିକ ମନ୍ଦିର, ପରାଶର ମନ୍ଦିର, ଯେଉଁଟାକି ପରାଶର ନାମରେ ପାରାଦୀପ ବନ୍ଦର ସ୍ଥାପିତ ହୋଇଛି। ଇଏ ହଜାର ହଜାର ବର୍ଷ ଆର କିମ୍ବଦନ୍ତୀ ଅଛି, ଇତିହାସ ଆମେ ମଧ୍ୟ ବେଶୀ କିଛି ଜାଣିନାହୁଁ, ଯେଉଁଟାକି ମାଳିକା ବର୍ଣ୍ଣିତ। ଏ ମନ୍ଦିରରେ ମାଳିକାରେ ତାର ଇଏ ଅଛି, ଠାକୁରଙ୍କର ବହୁ ମହିମା। ଏଠିକି ପ୍ରତିବର୍ଷ ଏଇଟା ହେଉଛି ମହୋତ୍ସବ ଚାଲିଛି 5 ଦିନ ଧରି, ଆଜି ଶେଷ। ହଜାର ହଜାର ଲୋକ ପ୍ରତିଦିନ ଆସନ୍ତି, ଅନ୍ନପ୍ରସାଦ କରନ୍ତି। କେଉଁଠୁ କ'ଣ ଭକ୍ତମାନେ ଦିଅନ୍ତି ତାକୁ ଆମେ କିଛି କେହି ଜାଣିପାରୁନା। ସେମିତି ଆସୁଥାଏ, ରୋଷେଇ ହେଉଥାଏ, ହଜାର ହଜାର ଭକ୍ତମାନେ ଖାଇକିରି ଯାଆନ୍ତି। ଏଇଭଳି ଭାବରେ ଚାଲିଛି, ଆଜି ଶେଷ ଦିନ।
ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, କୁକୁଲି ନ୍ୟୁଜ୍।